ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ନୋଟିଫିକେସନ୍ଟିଏ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି OTET related. ତ ସବୁ ପିଲାମାନେ ଜାଣିଥିବେ ଯେ ଏହା ପୂର୍ବଥର ଯେଉଁ OTET ହେବାର ଥିଲା, ଅଲରେଡ଼ି ସେଇଟା ବାତିଲ ହେଇଯାଇଥିଲା, କାରଣ କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଯାଇଥିଲା। ତ ସେଇ ସମ୍ବନ୍ଧୀୟ ଭିଡ଼ିଓଟି ମୁଁ ବନାଉଛି। ତ ପିଲାମାନଙ୍କ ମନରେ ଆଶା ଥିବ ଏବଂ ଆଶଙ୍କା ମଧ୍ୟ ଥିବ ଯେ ଆମର OTET exam କେବେ ହେବ, ସେଟା ଅନଲାଇନ୍ ହେବ କି ଅଫଲାଇନ୍ ହେବ, ଏବଂ ଯଦି ବି ସେଟା ଏକ୍ଜାମ୍ ହୁଏ, ସେମାନଙ୍କର ଯେଉଁ ଫର୍ମଟା ଆଉଥରେ ଆପ୍ଲାଏ ହେବ କି ସେଇ ଫର୍ମ ଉପରେ ହେଇପାରିବ। ତ ଦେଖନ୍ତୁ, ତାରି ସମ୍ବନ୍ଧୀୟ ଭିଡ଼ିଓଟି ମୁଁ ଆଜି ବନେଇବାକୁ ଯାଉଛି। ତା ପୂର୍ବରୁ ସବୁ ବନ୍ଧୁମାନଙ୍କୁ ଏବଂ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ bseodisha.nic.inରେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ତଳକୁ ଗଲେ ଆପଣମାନେ ଏଇଠି ଦେଖିପାରିବେ ଯେ ଏଇଠି ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ଅଛି। ଆପଣମାନଙ୍କୁ ଏଇଠି ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ଶୋ କରାଉଛି। ଏ ଲାଟେଷ୍ଟ ନୋଟିଫିକେସନ୍ରେ ଆପଣମାନଙ୍କୁ ଏଇଠି ଲେଖାଇଥିବ 2019 OTET notification. ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଲେଖା ଅଛି ଯେ OTET 2019 notification PDF ଦେଖାଉଛି ଆପଣମାନଙ୍କୁ। ତ ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନଙ୍କୁ PDFଟି ଡାଉନଲୋଡ଼୍ ହେଇଯିବ ଏବଂ ଡାଉନଲୋଡ଼୍ ହେଇସାରିଲା ପରେ PDFଟି ଆପଣଙ୍କ ମୋବାଇଲରେ ଅଟୋମେଟିକାଲି କ'ଣ ହେଇଯିବ? ଓପନ୍ ହେଇଯିବ। ଦେଖନ୍ତୁ, ନୋଟିଫିକେସନ୍ଟି ଅଲରେଡ଼ି ଡାଉନଲୋଡ଼୍ ହେଇସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଲେଖାଯାଇଛି Board of Secondary Education Odisha, Cuttack, Odisha Teacher Eligibility Test ହେଲା। ନୋଟିଫିକେସନ୍ ନମ୍ବର ଆପଣମାନଙ୍କୁ ଦେଇଛି ଏବଂ ଡେଟ୍, ଅଲରେଡ଼ି ଯେଉଁ ଡେଟ୍ରେ ନୋଟିଫିକେସନ୍ଟି ପବ୍ଲିଶ ହେଇଛି, ସେ ଡେଟ୍ଟି ଦେଇଛି। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କୁ ଲେଖା ଅଛି, "Applications are invited from eligible candidates for appearing at the Odisha Teacher Eligibility Test 2018 to 19 as per the following guideline." ତାମାନେ ଆପଣମାନଙ୍କୁ ଯେଉଁ OTET ଏକ୍ଜାମ୍ଟି ହେବ, ଏଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ଫାଷ୍ଟ ଆପଣମାନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଦେଖନ୍ତୁ, ଫାଷ୍ଟ କଥା ଆପଣମାନଙ୍କୁ ଯଦି ମୁଁ କହିବି, ଫାଷ୍ଟ କଥା କହିଛି, "Application shall be received through online mode." ଆପଣମାନେ ଆପ୍ଲିକେସନ୍ଟିକୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ହେଲା, ଆପଣମାନଙ୍କୁ ଅଲରେଡ଼ି ୱେବସାଇଟ୍ ଦେଇଦେଇଛି ଏବଂ ମୁଁ ଆପଣମାନଙ୍କୁ ୱେବସାଇଟ୍ ଲିଙ୍କଟି ଆପଣଙ୍କୁ ମୁଁ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ୱେବସାଇଟ୍ଟି ହେଲା www.bseodisha.nic.in ଏବଂ ଆପଣମାନଙ୍କର ଅନଲାଇନ୍ ଲିଙ୍କଟା ଆପଣମାନଙ୍କର 24x7 ତ ଆପଣମାନଙ୍କର ଖୋଲା ରହିବ। ଏବଂ କେତେ ତାରିଖରୁ ଖୋଲା ରହିବ, ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ କହିଦେଉଛି। 15/7ରୁ ଆପଣମାନଙ୍କର 10ଟା ଠାରୁ 26/7/19 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଲିଙ୍କଟି ଖୋଲା ରହିବ। ଏବଂ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ କ୍ଲିଅର୍ କରିଦେଇଛି ଯେ ପେମେଣ୍ଟ, ଆପଣମାନେ ଯେଉଁ ପେମେଣ୍ଟ ଦେବେ, ସେଇଟା ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ଦେବା ପାଇଁ ପଡ଼ିବ ଏବଂ ତା'ର ଶେଷ ତାରିଖ ହେଉଛି 29/7/2019 ଏବଂ 4ଟା ସୁଦ୍ଧା। 4ଟା ପରେ ହେଲେ ଆପଣ ଆଉ ପେମେଣ୍ଟ କରିପାରିବେ ନାହିଁ। ଏବଂ the step by step instruction for the online registration guidelines containing applicability and eligibility and qualifying criteria of the candidate, syllabus and its structure and instructions for physical handicapped candidates and format for the continuing certificate are available in the above website. ଆପଣମାନଙ୍କୁ ସେ ୱେବସାଇଟ୍ରେ ପ୍ରୋଭାଇଡ଼ କରିଦିଆଯିବ ନୋଟିଫିକେସନ୍ଟି। ଏବଂ ଦେଖନ୍ତୁ, ଯେଉଁ candidates can appear paper 1 or paper 2 as a both as per their eligibility. The candidate appearing both paper 1 and paper 2 shall have fill up application form and pay fee separately. ଦେଖନ୍ତୁ, ସେ ବହୁତ ଗୁଡ଼ିଏ ବଢ଼ିଆ କଥାଟେ କହିଛି। ଆପଣମାନେ ଯଦି ଅଲରେଡ଼ି ପେପର୍ 1 ଏବଂ ପେପର୍ 2ରେ ଆପଣମାନେ ଆପିୟର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଅଲରେଡ଼ି ସେପାରେଟଲି କ'ଣ କରିବା ପାଇଁ ପଡ଼ିବ? ପେ ଫିଲ୍ କରିବା ପାଇଁ ପଡ଼ିବ, ହେଲା। ଏବଂ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ 6 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ଆପଣମାନଙ୍କୁ କହିଛି। The candidates whose roll number were generated for appearing OTET 2018 have to once again fill up online application form appearing at OTET 2019. ଯଦି ଗୋଟେ ପିଲା 2018 ପାଇଁ ଯଦି ତାର ରୋଲ୍ ନମ୍ବରଟା ଅଲରେଡ଼ି ଜେନେରେଟେଡ଼ ହେଇଯାଇଛି, ତ ସିଏ ଆଉ ଥରେ କ'ଣ କରିପାରିବ? ଅନଲାଇନ୍ ଆପ୍ଲିକେସନ୍ ଦେଇ ମାନେ ଫର୍ମ ଆପ୍ଲାଏ କରିପାରିବ 2019ରେ। The requisite free fees, and these candidates shall log in with the roll number already generated and date of birth, and they shall not eligible appearing at OTET 2019. ଯଦି ସେମାନେ ଜେନେରେଟ୍ ନ କରନ୍ତି, ତାହେଲେ ସେମାନେ 2019ରେ ସେମାନେ OTET ଦେଇପାରିବେ ନାହିଁ, ହେଲା। ତେଣୁ ଦେଖନ୍ତୁ, 7 ନମ୍ବର ଇମ୍ପୋର୍ଟାଣ୍ଟ କଥା ଗୋଟେ ଦେଇଛି। The date for the downloading admit card and date of the examination shall be notified in due course, ହେଲା। ତେଣୁ ଆପଣମାନଙ୍କୁ ଏକ୍ଜାମ୍ କିପରି ହେବ ଏବଂ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ କଥା ଯଦି ସେ କହୁଛନ୍ତି, ଆମେ ନିଶ୍ଚିତ ଆମ ୱେବସାଇଟ୍ରେ କ'ଣ କରିବୁ? ନୋଟିଫାଏ କରିବୁ। ଏବଂ under the number of circumstances at last date of the submission of application form shall be extended. ବଢ଼ିଆ କଥାଟେ କହିଛି। ଆପଣମାନଙ୍କୁ ଉପରୋକ୍ତ ଯେଉଁ ଡେଟ୍ ଗୁଡ଼ାକ ଦେଇଛି, ତ ସେ ଡେଟ୍ ଗୁଡ଼ାକ ମେ ବି ପଛରେ ଆପଣମାନଙ୍କର ଏକ୍ସଟେଣ୍ଡ ହେଇପାରେ, ହେଲା। ତ ଆପଣମାନଙ୍କୁ ଏତିକି କଥା ସମସ୍ତଙ୍କୁ ସେୟାର କରିଦେବେ ଏବଂ ଆପଣମାନଙ୍କୁ କିପରି ଭାବରେ ଅନଲାଇନ୍ ଆପ୍ଲିକେସନ୍ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ମୁଁ ତା ସମ୍ବନ୍ଧୀୟ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିଦେବି। ଏବଂ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ। ତ ଏହା ପାଇଁ ମୁଁ ବହୁତ ଗୋଟେ ଲାଟେଷ୍ଟ ଲାଇଭ୍ କ୍ଲାସ୍ ମୁଁ ନେଇ ଆସିବି ଆପଣମାନଙ୍କର ଓଡ଼ିଆ ଗ୍ରାମାର ହେଉ କିମ୍ବା ମ୍ୟାଥମେଟିକ୍ସ ହେଉ। ତ ଏଥିପାଇଁ ମୁଁ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ରଖିବେ। ଧନ୍ୟବାଦ।